ଗଞ୍ଜାମରେ ପୁଣି ଏନକାଉଣ୍ଟର। ଗୁଳି ଖାଇଲା ହାର୍ଡକୋର କ୍ରିମିନାଲ କୋକୋ ଓରଫ ସୁଶାନ୍ତ ବେହେରା। ତା ବାମ ଆଣ୍ଠୁରେ ବାଜିଛି ଗୁଳି। ଆହତ ଅବସ୍ଥାରେ ତାକୁ ପ୍ରଥମେ ଛତ୍ରପୁର ହସ୍ପିଟାଲ ଏବଂ ପରେ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। ଆଜି ଭୋର 4ଟା 20 ମିନିଟ୍ରେ ପୋଲିସ ସହ ସୁଶାନ୍ତର ମୁହାଁମୁହିଁ ହୋଇଥିଲା। ଜୟଶ୍ରୀ କେମିକାଲ୍ସ ରୋଡରେ ସୁଶାନ୍ତ ଏବଂ ପୋଲିସ ମଧ୍ୟରେ ଏହି ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ପୋଲିସ କନଷ୍ଟେବଲ ମଧ୍ୟ ଆହତ ହୋଇଛନ୍ତି। ସୁଶାନ୍ତର ଘର ଗୋସାଣୀ ନୂଆଗାଁର ରାଜୀବ ନଗରରେ। ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ପାଇଁ ବିଭିନ୍ନ ମାମଲାରେ ୱାଣ୍ଟେଡ୍ ଥିଲା ସୁଶାନ୍ତ। ନିକଟରେ ଗଞ୍ଜାମରେ ସୁଧୀର ପାଢ଼ୀଙ୍କୁ ମରଣାନ୍ତକ ଆକ୍ରମଣରେ ତାର ସମ୍ପୃକ୍ତି ରହିଥିଲା। ତା ନିକଟରୁ ଗୋଟିଏ ମାଉଜର, ଦୁଇଟି ଗୁଳି, ମୋବାଇଲ ଫୋନ୍ ଆଦି ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ଗଞ୍ଜାମ ପୋଲିସର ଏପର୍ଯ୍ୟନ୍ତ ଯଦି ଦେଖିବେ କାର୍ଯ୍ୟଧାରା, ଅପରାଧ ଦମନ କରିବା କ୍ଷେତ୍ରରେ ସବୁଠୁ ବଡ଼ ସଫଳତା ଏନକାଉଣ୍ଟରରେ ହିଁ ମିଳିଛି। ଏନକାଉଣ୍ଟର ଲମ୍ବା ତାଲିକା ଦେଖିବେ, ବିଭିନ୍ନ ହାର୍ଡକୋର କ୍ରିମିନାଲ ମଧ୍ୟ କାବୁ ହୋଇଛନ୍ତି ଏବଂ ପୋଲିସ ପରିଧି ଭିତରକୁ ଆସିଛନ୍ତି। ପୋଲିସ ସେମାନଙ୍କୁ ସହଜରେ କାବୁ କରିନେଇଛି। ଆଜି ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି ସୁଶାନ୍ତ ବେହେରା।
ନିଶ୍ଚିତ ରୂପେ ରାଧେଶ୍ୟାମ, ଆମେ କହିପାରିବା କେବଳ ଗଞ୍ଜାମ ଜିଲ୍ଲା ନୁହଁ, ଇଏ ହେଉଛି ଦୁଇଟି ପୋଲିସ ଜିଲ୍ଲା ଅଛି, ବ୍ରହ୍ମପୁର ପୋଲିସ ଜିଲ୍ଲା, ଗଞ୍ଜାମ ପୋଲିସ ଜିଲ୍ଲା। ଏଇ ଦୁଇଟି ଯାକ ପୋଲିସ ଜିଲ୍ଲା ପକ୍ଷରୁ ଯେଉଁ ରହିଛନ୍ତି ପୋଲିସ ଏସ୍ପି, ସେମାନେ ପୁରା ଦମରେ ଲାଗି ପଡ଼ିଛନ୍ତି ଯେମିତିକି ସମଗ୍ର ଗଞ୍ଜାମ ଜିଲ୍ଲାରୁ ଅପରାଧ ଅପରାଧୀ ମୁକ୍ତ ଯେମିତି କରାଯାଇପାରିବ ଗଞ୍ଜାମ ଜିଲ୍ଲାକୁ। ତ ସେଇ ମିଶନ ଯେଉଁ ଜାରି ରହିଛି, ସେ ମିଶନରେ ଆଉ ଏକ ସଫଳତାର ଫର୍ଦ୍ଦ ଯୋଡ଼ି ହେଇଛି। କାରଣ ଆଜି ଭୋର ସକାଳ 4ଟା 20 ମିନିଟ୍ରେ ସୁଶାନ୍ତ ବେହେରା ଓରଫ କୋକୋ, ଯିଏକି ବିଭିନ୍ନ ମାମଲାରେ ସମ୍ପୃକ୍ତ ଥିଲା, ପୋଲିସ ସହିତ ଲୁଚକାଳି ଖେଳୁଥିଲା, ପୋଲିସ ଆଖିରେ ଧୂଳି ଦେଇ ସେ ଫେରାର ଥିଲା, କିନ୍ତୁ ଆଜି ଶେଷରେ ସେ ପୋଲିସ ଜାଲରେ ଧରା ପଡ଼ିଛି, ଆଉ ତା ପୁଣି ଗୁଳି ମାଡ଼ ଖାଇକି। ଯାହା ଆମ ପାଖରେ ସୂଚନା ଅଛି, ସୁଶାନ୍ତ ମୋଟର ସାଇକେଲ ଯୋଗେ ଆଜି ଭୋରରୁ ସେ ଗଞ୍ଜାମର ଯେଉଁ ରହିଛି ଜୟଶ୍ରୀ କେମିକାଲ୍ସ ରାସ୍ତା ଦେଇ ସେ ଯାଉଥିଲା। ତ କୌଣସି ସୂତ୍ରରୁ ଖବର ପାଇଥିଲେ ଗଞ୍ଜାମର ଥାନା ଅଧିକାରୀ ସୁଦାମ ମଲ୍ଲିକ ଖବର ପାଇଥିଲେ, ସେ ତୁରନ୍ତ ପହଞ୍ଚି ଯାଇଥିଲେ ତାଙ୍କ ଟିମ୍ ଧରି। ଯେତେବେଳେ ସେ ସୁଶାନ୍ତ ପୋଲିସକୁ ଦେଖିଥିଲା, ସେ ତାଙ୍କ ଉପରକୁ ଆକ୍ରମଣ କରିଥିଲା, ଯାହାର ପାଲଟା ଜବାବ ମଧ୍ୟ ଦେଇଥିଲେ ଥାନା ଅଧିକାରୀ, ଯାହାଫଳରେ କି ସୁଶାନ୍ତର ବାମ ଗୋଡ଼ରେ ଗୁଳି ମାଡ଼ ହେଇଛି। ସେ ଜଖମ ହେବା ପରେ ପ୍ରଥମେ ତାକୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ବ୍ରହ୍ମପୁର ବଡ଼ ମେଡିକାଲରେ ସେ ଚିକିତ୍ସା ହେଉଛି। ପୋଲିସ ତା ନିକଟରୁ ଗୋଟେ ପିସ୍ତଲ ସହିତ ଦୁଇଟି ଗୁଳି ମଧ୍ୟ ଜବତ କରିଥିଲା। ଏଠି କହି ରଖେ, ତାର ଯଦି ଅପରାଧିକ ମାମଲାର ଯଦି ଆମେ ତାଲିକା ଦେଖିବା, ତାହେଲେ ଗୋଟେ ଲମ୍ବା ତାଲିକା ଅଛି। ଯାହା ପାଖରେ ସୂଚନା ଅଛି, ବ୍ରହ୍ମପୁର ଟାଉନ ଥାନାରେ ତା ନାଁରେ ଅପରାଧିକ ମାମଲା ରହିଛି, ଆଉ ସେ ସହିତ ଖଲିକୋଟ ଥାନାରେ ରହିଛି, ଗୋଳନ୍ଥରା ଥାନାରେ ରହିଛି, ଗୋପାଳପୁର ଥାନାରେ ରହିଛି, ଖଲିକୋଟ ଥାନାରେ ରହିଛି। ଏମିତି ବିଭିନ୍ନ ଥାନାରେ ସେ ବିଭିନ୍ନ ସମୟରେ ଅପରାଧ ଗୁଡ଼ିକ କରି ସେ ଫେରାର ହେଇଯାଉଥିଲା, ପୋଲିସ ତାକୁ ଧରି ପାରୁନଥିଲା। କିନ୍ତୁ ଶେଷରେ ପୋଲିସକୁ ସଫଳତା ମିଳିଛି। ଆଜି ବଡ଼ି ଭୋରରୁ ପୋଲିସ ସହିତ ଗୁଳି ବିନିମୟରେ ସେ ଜଖମ ହୋଇଛି, ତାର ବାମ ଗୋଡ଼ରେ ଗୁଳି ଲାଗିଛି। ଯଦି ଆମେ ଅତୀତ କଥା ଯଦି ଦେଖିବା, ତାହେଲେ ଆମେ ମନେ ପଡୁଛି ଯେ ଯେତେବେଳେ କି ଆଶିଷ ସିଂ ବ୍ରହ୍ମପୁର ଗଞ୍ଜାମର ଯେତେବେଳେ ଏସ୍ପି ଥିଲେ, ସେତେବେଳେ ସେ ମିଶନ ଆରମ୍ଭ କରିଥିଲେ ଯେ ଗଞ୍ଜାମ ଜିଲ୍ଲାକୁ, ପୁରା ସମଗ୍ର ଗଞ୍ଜାମ ଜିଲ୍ଲାକୁ ଅପରାଧ ଅପରାଧୀ ମୁକ୍ତ କରିବା ପାଇଁ। ସେଇ ମିଶନ ଆଜି ବି ଜାରି ରହିଛି। ସେପଟେ ଗଞ୍ଜାମ ଏସ୍ପି ରୂପେ ଦାୟିତ୍ୱ ନେଇଛନ୍ତି ବ୍ରିଜେଶ କୁମାର ରାୟ। ଯଦି ଆମେ ଏପଟେ ବ୍ରହ୍ମପୁର ଏସ୍ପି କଥା ଦେଖିବା, ପିନାକ ମିଶ୍ର। ତ ଦୁଇ ଜଣ ଯାକ ଦକ୍ଷ ଅଫିସର ବର୍ତ୍ତମାନ ସେଇ ମିଶନକୁ ଆଗକୁ ବଢ଼ାଇ ନେଉଛନ୍ତି। ଆଉ ଏ ସହିତ ବିଭିନ୍ନ ଥାନାର ଯେଉଁ ଦକ୍ଷ ଅଫିସର ମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ତ ଯେଉଁ ଗୋଟେ ଲମ୍ବା ତାଲିକା ରହିଛି, ଅପରାଧିକ ମୂଳକ ତାଲିକା ରହିଛି, ସେପଟେ ଗଞ୍ଜାମ ଏସ୍ପିଙ୍କ ସହିତ ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ, ସେ ମଧ୍ୟ କହିଛନ୍ତି ଯେ କେବଳ ସୁଶାନ୍ତଙ୍କ ଭିତରେ ସୀମିତ ରଖାଯାଉନି, ପୁରା ପୋଲିସ ପକ୍ଷରୁ ପୁରା ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଚଢ଼ାଉ କରାଯାଉଛି। ଯିଏ ବି ହାବୁଡ଼ରେ ପଡୁଛି, ବିଶେଷ କରି ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀମାନେ, ମୋଷ୍ଟ ୱାଣ୍ଟେଡ ଅପରାଧୀମାନେ, ଯେଉଁମାନେ କି ପୋଲିସ ଆଖିରେ ଧୂଳି ଦେଇ ଫେରାର ହେଇଛନ୍ତି, ତାଙ୍କ ସମ୍ପର୍କରେ ଯେତେବେଳେ ସୂଚନା ମିଳୁଛି, ପୋଲିସ ଯାଉଛି, ତତ୍କ୍ଷଣାତ ତାଙ୍କୁ ମାଡ଼ି ବସୁଛି। ଯେତେବେଳେ ସେମାନେ ପୋଲିସ ସହିତ ତାଙ୍କର ଆକ୍ସନ ଦେଖାଉଛନ୍ତି, ତାର ପାଲଟା ଜବାବ ଦେବାକୁ ଯାଇ ପୋଲିସ ମଧ୍ୟ ତାର ରିଆକ୍ସନ ଦେଖାଉଛନ୍ତି। ତ ଏ ବାବଦରେ ବର୍ତ୍ତମାନ ଯାହା ଆମ ପାଖକୁ ସୂଚନା ଅଛି ଯେ ସିଏ ବର୍ତ୍ତମାନ ଚିକିତ୍ସିତ ହେଉଛି, ଆଉ ପୋଲିସକୁ ନିଶ୍ଚିତ ରୂପେ ଆମେ କହିପାରିବା ଗୋଟେ ବଡ଼ ସଫଳତା ମିଳିଛି ବୋଲି। ରାଧାଶ୍ୟାମ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ତେବେ ସୁଶାନ୍ତ ବେହେରା ପୋଲିସ କାବୁକୁ ଆସିଛି ବର୍ତ୍ତମାନ। ଯେହେତୁ ରହିଛି ଏନକାଉଣ୍ଟରରେ ଲମ୍ବା ତାଲିକା ଯଦି ଦେଖିବେ, ତେବେ ଦୀର୍ଘ ଦିନ ହେଲା ଗଞ୍ଜାମ ଏବଂ ବ୍ରହ୍ମପୁର ଯେଉଁ ପୋଲିସ ରହିଛନ୍ତି, ବର୍ତ୍ତମାନ ତାକୁ ନେଇ ବେଶ ସଫଳତା ମଧ୍ୟ ମିଳୁଛି। ପୂର୍ବରୁ ମଧ୍ୟ ଆଶିଷ ସିଂଙ୍କ କାର୍ଯ୍ୟକଳାପ ଉପରେ ଯଦି ନଜର ପକାଇବେ, ତେବେ ଏକାଧିକ ଏନକାଉଣ୍ଟର କରି ଚର୍ଚ୍ଚାରେ ରହିଥିଲେ ଆଶିଷ ସିଂ ଏବଂ ଏହାପରେ ମଧ୍ୟ ଅପରାଧ ଦମନ କ୍ଷେତ୍ରରେ ବ୍ରିଜେଶ ରାୟ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସେହି ମଙ୍ଗ ସମ୍ଭାଳିବା ପରେ ମଧ୍ୟ ଇଏ ହେଉଛି ସୁଶାନ୍ତ ବେହେରା ଭଳି ଅପରାଧୀଙ୍କୁ କାବୁ କରିବାରେ ସକ୍ଷମ ହୋଇପାରିଛନ୍ତି, ଯେଉଁଥିପାଇଁ କି ଜିଲ୍ଲାରେ ମଧ୍ୟ ପୋଲିସର କାର୍ଯ୍ୟପନ୍ଥାକୁ ନେଇ ଚିନ୍ତା। ବର୍ତ୍ତମାନ ଯେଉଁ ଚିନ୍ତା ରହିଥିଲା ଅପରାଧୀ ଦମନରେ, ତାକୁ ନେଇ ବର୍ତ୍ତମାନ ବେଶ ଚର୍ଚ୍ଚା ମଧ୍ୟ ଦେଖିବାକୁ ମିଳୁଛି। ଅପରାଧ ଦମନ କ୍ଷେତ୍ରରେ ଗଞ୍ଜାମ ପୋଲିସର କାର୍ଯ୍ୟକୁ ମଧ୍ୟ ବେଶ ପ୍ରଶଂସା କରାଯାଉଛି।